ଫୁଲହାର କରୁଛୁ ଠାକୁରଙ୍କ ପାଇଁ। ଗୁରୁ ଅନ୍ତର୍ଯାମୀ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ତେଣୁ ତମେମାନେ ବି ବଡ଼ ହେଲେ, ଗୁରୁ ଆଶ୍ରିତ ହେଲେ ଜାଣିପାରିବ ତାର ଗୁରୁ ଆଶ୍ରିତର ମର୍ଯ୍ୟାଦା କେତେ। ବୁଝିପାରିଲ? ତମେ ଗୁରୁ ଆଶ୍ରିତ ହେଲେ ଯାଇ ଜାଣିବ ଗୁରୁ ଆଶ୍ରିତର ମର୍ଯ୍ୟାଦା କେତେ, କ'ଣ କଥା ବୁଝିବ, ସେ ବିଷୟରେ ଜାଣିବ ସେ ବିଷୟରେ। ଆଉ ତମେ କିଛି ଗୁରୁ ଗ୍ରହଣ, ଜୀବନରେ କେବଳ ଗୁରୁ ଗ୍ରହଣ ଥରେ ମାତ୍ର କରିବାକୁ ପଡ଼ିବ। ଗୁରୁ ଗ୍ରହଣ କଲେ ତୁମ ଜୀବନ ଉଜ୍ଜଳ ହେବ, ସୁଖମୟ ହେବ, ସବୁ କିଛି ହେବ ତୁମର। ସବୁ ପାଠ ପଢ଼ାରେ, ଚାକିରିରେ, ସବୁ କ୍ଷେତ୍ରରେ ତାଙ୍କୁ ସବୁବେଳେ ଅର୍ପଣ କରୁଥିବ। କେମିତି ଅର୍ପଣ କରାଯାଏ ତା ଗୁରୁ ତମତେ ବତେଇଦେବେ।